ଲିଳାମୟ ବଡ଼ ଠାକୁରଙ୍କ ପାଇଁ ପ୍ରସ୍ତୁତ ହେଉଛି ବିଶ୍ୱର ବଡ଼ ରାକ୍ଷୀ। ମାନବୀୟ ଲୀଳା ରଚିବେ ମହାପ୍ରଭୁ। ଗହ୍ମାପୁନେଇରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଭଉଣୀ ସୁଭଦ୍ରା ପିନ୍ଧାଇବେ ରାକ୍ଷୀ। ବଡ଼ ଦେଉଳର ବଡ଼ ଠାକୁରଙ୍କ ପାଇଁ ତିଆରି ଚାଲିଛି ବଡ଼ ରାକ୍ଷୀ। ଭାଇ ଭଉଣୀଙ୍କ ମଧ୍ୟରେ ଏହି ସମ୍ପର୍କ ଡୋରିର ନିଦର୍ଶନକୁ ପ୍ରତ୍ୟକ୍ଷ ଦର୍ଶନ କରିବେ ଭକ୍ତ। ଏନେଇ ଚିତାଲାଗି ଅମାବାସ୍ୟା ପରଠୁ ପାଟ୍ରା ବିଷୟୀ ସେବକ ନିଜ ଦଳ ମଣ୍ଡପ ସାହି ସ୍ଥିତ ବାସଗୃହରେ ରାକ୍ଷୀ ପ୍ରସ୍ତୁତିର ଶୁଭାରମ୍ଭ କରିଥିଲେ। ଆଜିଠୁ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ ହୋଇଛି। ବିଧି ମୁତାବକ ମହାପ୍ରଭୁ ଶ୍ରୀଜଗନ୍ନାଥ ଦୁଇଟି ଏବଂ ବଳଭଦ୍ରଙ୍କର ଦୁଇଟି ଲେଖାଏଁ ରାକ୍ଷୀ ପିନ୍ଧିବେ। ଏଥିସହ ହାତରେ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରି ରାକ୍ଷୀ ପୂର୍ଣ୍ଣିମାରେ ଭକ୍ତଙ୍କୁ ଦର୍ଶନ ଦେବେ। ଗହ୍ମା ପୂର୍ଣ୍ଣମୀରେ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ ମଧ୍ୟ ପାଳନ ହେବ। ମହାପ୍ରଭୁଙ୍କ ପାଇଁ ରାକ୍ଷୀ ତିଆରି କରୁଥିବା ପାଟ୍ରା ବିଷେଇ ସନ୍ତୋଷ କୁମାର ପାତ୍ରଙ୍କ କହିବା ମୁତାବକ, ରାକ୍ଷୀ ତିଆରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପରିମାଣରେ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଛି। ଏହାକୁ ପ୍ରାକୃତିକ ରଙ୍ଗରେ ବୁଡ଼ାଇ ଖରାରେ ଶୁଖାଯାଇଥିଲା। ହଳଦିଆ, ନାଲି, ନେଳି ଓ ବାଇଗଣୀ ରଙ୍ଗରେ ବାସୁଙ୍ଗା ପାଟକୁ ରଙ୍ଗୀନ କରିବା ପରେ ତାକୁ ନିର୍ଦ୍ଦିଷ୍ଟ ମାପରେ କଟାଯାଇ ଗଲେଇ ପ୍ରସ୍ତୁତ କରାଯାଇଥିଲା। କାଠ ପାନିଆରେ ଏହାକୁ ସାଇଜ୍ କରି 5 ଥାକିଆ ରାକ୍ଷୀ ପ୍ରସ୍ତୁତ କରାଯିବ। ଏଥିପାଇଁ ବାସୁଙ୍ଗା ପାଟର ଡୋରି ମଧ୍ୟ ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ 54ଟି ଲେଖାଏଁ ଗୁଆରେ ଚାରିଟି ଗୁଆମାଳ ପ୍ରସ୍ତୁତ କରାଯିବ। ସନ୍ତୋଷଙ୍କୁ ତାଙ୍କ ପୁଅ ପାଟରା ବିଷୟୀ ପ୍ରଶାନ୍ତ କୁମାର ପାତ୍ର ମଧ୍ୟ ରାକ୍ଷୀ ତିଆରି କାର୍ଯ୍ୟରେ ସହଯୋଗ କରିଆସୁଛନ୍ତି। ପ୍ରଶାନ୍ତଙ୍କ କହିବା ମୁତାବକ, ରାକ୍ଷୀ ପ୍ରସ୍ତୁତି ବେଳେ ଖାଦ୍ୟପେୟଠୁ ନେଇ ସବୁ କ୍ଷେତ୍ରରେ ପବିତ୍ରତା ବଜାୟ ରଖିବାକୁ ପଡ଼େ। ମହାପ୍ରଭୁଙ୍କ କୃପାରୁ ଏଭଳି ସେବା ଆମ ଭାଗ୍ୟରେ ଜୁଟିଛି। ତେଣୁ ରାକ୍ଷୀ ପୂର୍ଣ୍ଣମୀ ଦିନ ପାଖେଇ ଆସୁଥିବାରୁ ରାକ୍ଷୀ ପ୍ରସ୍ତୁତି ନେଇ ବେଶ୍ ଉତ୍ସାହିତ ଥାଏ ବୋଲି ସେ କହିଛନ୍ତି। ସନ୍ତୋଷ କହିଛନ୍ତି, ମହାପ୍ରଭୁଙ୍କର ଚିତାଲାଗି, ରାହୁରେଖା ଓ ପଇତାଲାଗି ଭଳି ଗୁପ୍ତ ସେବା ଆମେ ବର୍ଷ ତମାମ ତିଥି ଅନୁଯାୟୀ କରିଥାଉ। ଏହା ବ୍ୟତୀତ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ତିଆରି କାର୍ଯ୍ୟ କରିଥାଉ। ଚାରିଟି ବଡ଼ ରାକ୍ଷୀ ସମେତ ମହାପ୍ରଭୁ ଶ୍ରୀଜଗନ୍ନାଥ ହଳଦିଆ ଓ ନାଲି ରଙ୍ଗର ଗୁଆମାଳ ଏବଂ ମହାପ୍ରଭୁ ନେଳି ଓ ବାଇଗଣୀ ରଙ୍ଗର ଗୁଆମାଳ ଶ୍ରୀ ବଳଭଦ୍ର ହାତରେ ପରିଧାନ କରିଥାନ୍ତି। ଏହା ବ୍ୟତୀତ ସେହି ବାସୁଙ୍ଗା ପାଟରେ 15ଟି ଛୋଟ ରାକ୍ଷୀ ପ୍ରସ୍ତୁତ କରାଯାଇଥାଏ। ପାର୍ଶ୍ୱ ଦେବାଦେବୀମାନେ ଏହି ରାକ୍ଷୀ ପରିଧାନ କରିଥାନ୍ତି। ରାକ୍ଷୀ ପିନ୍ଧିବା ପରେ ମହାପ୍ରଭୁଙ୍କୁ ଏହି ସ୍ୱତନ୍ତ୍ର ବେଶରେ ଭକ୍ତମାନେ ଦର୍ଶନ କରନ୍ତି। ରାକ୍ଷୀ ଓଲାଗି ହେବା ପରେ ଗୋଟିଏ ଗଜପତିଙ୍କ ନିକଟକୁ ଯାଏ ଏବଂ ଅନ୍ୟ ରାକ୍ଷୀ ଭଣ୍ଡାର ଘରେ ରହିଥାଏ। ରାକ୍ଷୀ ପ୍ରସ୍ତୁତି ପାଇଁ ସେବକ ହିସାବରେ ସ୍ୱତ୍ତ୍ୱଲିପ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ପାଉଣା ଉପଲବ୍ଧ ହୁଏ। ମାତ୍ର ପ୍ରାପ୍ତ ପାଉଣା ଅପେକ୍ଷା ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଭାବେ ସେବା ଯୋଗାଇଦେବା ସବୁଠୁ ବଡ଼ ପାଉଣା ବୋଲି ସେ କହିଛନ୍ତି।
ଭାଇନା, ଆପଣଙ୍କର
ପୁରୀରେ ଜିତୁ ଶଶା ଟିକା ରେଡ଼ି କରି ରଖିଦେଇଛି, ଆଉ ସେପଟେ ଶିବ ଶଶା ଲିନୁ ରେଡ଼ି କରି କାହାର?
ଆରେ, ତମେ କଣ କରୁଛ? ଯାହା କରିବି କଣ କାହାର ଗୋଟେ ବାଜିଲା ବାଜିଲା, ପୁଣି ତ ବାଜିଲା।
ପରଠୁ ଆରମ୍ଭ ହେଲାଣି ଆଉ।
ଚିତାଳିଆ ଆରମ୍ଭ ହେଲାଣି ରାଗ ଶକ୍ତି।
ସେଇଟା ଆଗଟା ଏତେ ଜଣା ପଡ଼େନି, ସେଇଟା ଆଗ ଚାରି
ସେଇ ଟାଇମ୍ରେ ଟିକେ ଭିଡ଼ିଓଟାକୁ ରଖିଥିବେ ନା କେମିତି ହେଲେ ହବ।
ସେଇଟା ଏଇ ତ ଏମିତି।